ହାଇ ଫ୍ରେଣ୍ଡସ୍, ମର୍ଣ୍ଣିଂ ହେଇଯାଇଛି ଆଉ ଏବେ କେକ୍ କିଣିକି ନେଇ ଆସିଛି ବ୍ରେକଫାଷ୍ଟ ପାଇଁ। ପୂଜା ବି ହେଇଯାଇଛି, ପୂଜା କମ୍ପ୍ଲିଟ୍। ପେପର୍ ବି ଆସିଯାଇଛି ଆଜି, ପେପର୍ ପଢ଼ିବା। ଦେଖିବା ଆଜି କ'ଣ ବ୍ରେକଫାଷ୍ଟରେ ମମି କ'ଣ ବନେଇଛି। ଉପମା ଆଉ ଭଜା ନେଇ ଆସିଲି, ଉପମା ଆଉ ଭଜା। ଏବେ ଟିକେ ଖାଇଦେବା, ଖାଇସାରିକି ପଢ଼ିବା। ଏଇଠି ଆମର ପଡ଼ିଛି ମୁଙ୍ଗ ଡାଲ, ମୁଗ ଡାଲି ଯେଉଁ ହୁଏ ସେଇଟା ଏବେ ଆମ କ୍ଷେତରୁ ଆସିଯାଇଛି। ଆଉ ଆକୁ ଶୁଖିବା ପାଇଁ ଏମିତି ସ୍ପ୍ରେଡ଼୍ କରାଯାଇଛି। ଶୁଖିଗଲେ ତାକୁ ପୁଣି ଇଏ ହେବ, ଆ ଭିତରୁ ମୁଗ ବାହାରିବ। ଦେଖନ୍ତୁ ଗାଇସ୍, ଆରି ଭିତରେ ମୁଗ ଅଛି, ଆରି ଭିତରେ। ଦେଖନ୍ତୁ, ଏଇଟା ମୁଗ ଡାଲ। ଏଇଟା ଦେଖିବା କେମିତି ହେଇଛି। ୟମି। ମସ୍ତ ମମି ବନେଇଛି। ଆଉ 40 degree temperature. ଆଜି ଲଞ୍ଚରେ ହେଲା ପଖାଳ, ପଖାଳ ଭାତ। ଏ ଯେଉଁ ଗରମ ହେଉଛି, ଗରମକୁ ପଖାଳ ଭଲ ଲାଗୁଛି ଖାଇବା ପାଇଁ। ଆଉ ହେଇଛି ଭେଣ୍ଡି, ଭେଣ୍ଡି ମସଲା ଦିଆ ହେଇ ଭଜା, ଆଉ ଫିର୍ କଲରା ବି ଭଜା, ସଜନା ଆଳୁ ମସଲା ଦିଆ ହେଇ କଷା, କଲରା ଚିପ୍ସ, ଶାଗ ଭଜା। ଆଉ ଏ ଗଛ ପାଚିଲା ମ୍ୟାଙ୍ଗୋ ଦେଇଛନ୍ତି ରିଲେଟିଭଙ୍କ ଘର। ଏ ବାଇକ୍ରେ ଏବେ ଏଇ ମୁଗ କ'ଣ ହେଉଛି, ମୁଗଟା ଯେଉଁ ଇଏ ହେଉଛି ଶୁଖି ଯାଇଛି, ଆଉ ଏବେ ତା ଭିତରୁ ମୁଗ ବାହାରୁଛି ବାଇକ୍ରେ। ଦେଖନ୍ତୁ, ମୁଗ ଅମଳ ହେଉଛି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଆମ୍ବ ଆସିଛି। ଆମ୍ବ ଆଣିକି କିଏ ଦେଲେ? କିଏ ଦେଲେ? ହଁ ଯେ, ଆଣିଲେ କିଏ ଏତେ?
କକା ସେ ଆଣିକି ଆଇଥିଲେ ଦି ଜଣ କିଏ।
ହଁ।
ଦି ଜଣ ସାଥୀ ନାନୀ
ଆଇଥିଲେ କିଏ ଟ୍ରଚ କରିଥିଲା, ଖୁଣ୍ଟି ଧରିଥିଲେ।
କୋଇଲା ଆଣିଲେ।
କେତେ ପଡ଼ିଛି, ଆହୁରି ବାଣ୍ଟିଲେ ବୋଧେ।
ଦେଇଦେବା ପାଣି ଆଉ।
ଭଲ ପାଚିନି।
ନା, ଇଏ କଞ୍ଚା ଆମ୍ବ ଆଚାର ହବ ବା।
ଓହୋ।
ବାୟା ଦେଲୁ ପାଣି ମଗ। ଡାଲିଟା ସିଝିଗଲା ବୋଧେ ଅଧିକା।
ଆଚ୍ଛା, ଡାଲମା ଏବେ ଛୁଙ୍କ ହବ, ମମି କରୁଛି।
ଶକ୍ତି ଟିକେ ଡାଲମା ଦେଇ ଆସିବୁ, ଆଶା ଡାଲମା ଟିକେ ଦବ।
ମୁଗ ଆସିଯାଇଛି ଘରକୁ, ଆଉ ଏଇ ମୁଗ ଆଉ ଟିକେ ଧୁଆ ହେବ। ଆଉ ଏଠି ଆଚାର ବି, ଆମ୍ବ ପାଇଁ ଆଚାର କଟା ହେଇଯାଇଛି। Yummy yummy. ମୁଗ। Good night guys, see you next morning, next video. Bye bye.